ଏଇ କଥାଟିକୁ ସମସ୍ତେ ଜାଣିବା ନିହାତି ଆବଶ୍ୟକ, କାହିଁକି ନା ବେଳେବେଳେ କ'ଣ ହୁଏ, ଆମ ଜାଣତରେ ହେଉ ବା ଅଜାଣତରେ ହେଉ ଆମେ ଆମର ଦୋଷକୁ ଅନ୍ୟମାନଙ୍କ ଉପରେ ଲଦି ଦେଇଥାନ୍ତି। କିଭଳି ଆମେ ଆମର ଦୋଷକୁ ଅନ୍ୟମାନଙ୍କ ଉପରେ ଲଦି ଦେଇଥାନ୍ତି, ଗୁରୁ ଶିଷ୍ୟମାନଙ୍କୁ ଏ ସମ୍ପର୍କରେ ବୁଝାଇ ଏକ ସୁନ୍ଦର କାହାଣୀଟିଏ କହିଛନ୍ତି। ଚାଲନ୍ତୁ ଜାଣିବା ସେ କାହାଣୀଟି କ'ଣ ଥିଲା। ନମସ୍କାର ଦର୍ଶକ ବନ୍ଧୁ, ଚିନ୍ତନୀୟର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗୁରୁ ଶିଷ୍ୟମାନଙ୍କୁ କଥା କହିବା ପ୍ରସଙ୍ଗରେ କହିଲେ କି ଗୋଟିଏ ଗ୍ରାମରେ ଜଣେ କୃଷକ ରହୁଥାନ୍ତି। ତାଙ୍କର ଗୋଟିଏ ହୃଷ୍ଟପୁଷ୍ଟ ଗାଈଟିଏ ଥାଏ। ସେଇ ଗାଈରୁ କୃଷକ ଜଣକ ଭଲ ପରିମାଣରେ କ୍ଷୀର ଆମଦାନୀ କରନ୍ତି। ସେଇ କ୍ଷୀରକୁ ବଜାରରେ ବିକ୍ରି କରନ୍ତି ଏବଂ ଅଳ୍ପ କିଛି ପରିମାଣ କ୍ଷୀରରୁ ଲହୁଣୀ ବାହାର କରି ଜଣେ ପାଉଁରୁଟି ବାଲାକୁ ପ୍ରତିଦିନ 250 ଗ୍ରାମର ଲହୁଣୀ ଦେଉଥାନ୍ତି। ସେଇ ପାଉଁରୁଟି ବାଲା ଏବଂ କୃଷକଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହୋଇଯାଇଥାଏ। ସେଥିପାଇଁ ସେଇ ପାଉଁରୁଟି ବାଲା ଜଣକ ସେଇ ଲହୁଣୀଟିକୁ ଓଜନ ନ କରି ନେଇଯାଉଥାନ୍ତି। ଦିନକର ଘଟଣା, ସେଇ ପାଉଁରୁଟି ବାଲା ମନରେ କ'ଣ ପାଇଁ ସନ୍ଦେହ ଜାତ ହେଲା। ସେ କ'ଣ କଲା, ଯେତେବେଳେ ସେଇ କୃଷକ ଜଣଙ୍କ ଠାରୁ ଲହୁଣୀଟିଏ ନେଲା, ତାକୁ ଓଜନ କରିଦେଲା। ଦେଖିଲା ଯେ ସେଥିରେ 250 ଗ୍ରାମରୁ କିଛି ଅଂଶ କମ୍ ଅଛି। ପାଉଁରୁଟି ବାଲା ଜଣକ ତୁରନ୍ତ ରାଗିଗଲା। ରାଗିଯାଇ ସେ କୃଷକ ଜଣଙ୍କୁ ଗାଳିମନ୍ଦ କଲା। ଆଉ ସେ କ'ଣ କଲା ନା ଯାଇ ଜଣେ ବିଚାରପତିଙ୍କର ଦ୍ୱାରସ୍ଥ ହେଲା। ବିଚାରପତିଙ୍କୁ କହିଲା କି ମୁଁ ପ୍ରତିଦିନ ଜଣେ କୃଷକଙ୍କ ଠାରୁ 250 ଗ୍ରାମ ଓଜନର ଲହୁଣୀ କିଣୁଛି, କିନ୍ତୁ ମୁଁ ସେଟାକୁ କେବେ ବି ଓଜନ କରିନଥିଲି। କିନ୍ତୁ ଆଜି ଯେତେବେଳେ ଓଜନ କଲି, ଦେଖିଲି ଯେ ସେଥିରେ କିଛି ଅଂଶ କମ୍ ଅଛି। ତାହେଲେ ସେଇ କୃଷକ ଜଣକ ମୋତେ ପ୍ରତିଦିନ ଠକାଉଛନ୍ତି, ଏହାର ଆପଣ କିଛି ବିଚାର କରନ୍ତୁ। ବିଚାରପତି ଜଣକ ଏ କଥା ଶୁଣି ସେ କୃଷକ ଜଣଙ୍କୁ ଡକାଇଲେ। କୃଷକ ଜଣକୁ କହିଲେ କି ତୁମେ କ'ଣ ପାଇଁ ତୁମ ଲହୁଣୀରେ କମ୍ ଓଜନର ଏଇ ପାଉଁରୁଟି ବାଲା ଜଣଙ୍କୁ ଦେଉଛ? କୃଷକ ଜଣକ କହିଲା କି ଆଜ୍ଞା, ମୁଁ ତ ପ୍ରତିଦିନ ଲହୁଣୀକୁ ଓଜନ କରି ଦେଉଛି। ବିଚାରପତି ଜଣକ କହିଲେ କି କିଭଳି ତୁମେ ଓଜନ କରି ଦେଉଛ? ଏହାପରେ କୃଷକ ଜଣକ କହିଲା କି ଆଜ୍ଞା, ମୁଁ ତ ଦିନ ମଜୁରିଆ ଲୋକ, ମୋ ପାଖରେ ଏଇଭଳି ଓଜନ କରିବା ପାଇଁ ବଟକରାଟିଏ ନାହିଁ, କିନ୍ତୁ ମୋ ପାଖରେ ଏଇ ପୁରୁଣା ନିକିତିଟିଏ ଅଛି। ମୁଁ ପ୍ରତିଦିନ ସେଇ ପାଉଁରୁଟି ବାଲା ଠାରୁ 250 ଗ୍ରାମର ପାଉଁରୁଟି କିଣେ। ମୋ ପାଖରେ ବଟକରା ନଥିବାରୁ ମୁଁ ସେଇ ପାଉଁରୁଟିକୁ ବଟକରା ସଦୃଶ ବ୍ୟବହାର କରିଥାଏ। ଏ କଥା ଯେତେବେଳେ ବିଚାରପତି ଜାଣିପାରିଲେ, ସେ ସେଇ ପାଉଁରୁଟି ବାଲାକୁ ବହୁତ ଗାଳିମନ୍ଦ କଲେ ଏବଂ କହିଲେ କି କିଭଳି ତୁମର ଦୋଷକୁ ଏକ ସାଧାରଣ ଗରିବ ଚାଷୀ ଉପରେ ଲଦି ଦେଉଥିଲ, ତୁମେ ଜାଣିପାରିଲ ତ? ଏ କଥା ଶୁଣି ପାଉଁରୁଟି ବାଲା ଜଣକ ନତମସ୍ତକ ହେଲା ଏବଂ ସେ ଏବଂ କୃଷକ ଜଣକୁ କ୍ଷମା ଭିକ୍ଷା ବି କଲା। ଏ କଥା କହିସାରିବା ପରେ ଗୁରୁ ଶେଷରେ ଶିଷ୍ୟମାନଙ୍କୁ କହିଲେ କି ମଣିଷର ପ୍ରକୃତି ହେଉଛି ତ ଭୁଲ କରିବା, କିନ୍ତୁ ଗୋଟିଏ ଭୁଲ ଯେଭଳି ଥରେରୁ ଦୁଇଥର ନ ହୁଏ ସେଥିପ୍ରତି ତୁମେ ସଦାସର୍ବଦା ସତର୍କ ହେବା ଦରକାର। ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର କରିବେ। ଦେଖା ହେବା ଆଗାମୀ ଭିଡ଼ିଓରେ। ଧନ୍ୟବାଦ।